ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର, ତ ଚାଲନ୍ତୁ। ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି ଆମର। ପିଠା ଆଉ ଡାଲମା ହେଇଥିଲା ଘରେ। ଭାଇ ଆଉ ଲାଲଦି ଯାଇଛନ୍ତି ଗାଁକୁ। ଏତେ ଦିନ ପରେ ଆସିଛନ୍ତି ତ ଗାଁ ଲୋକଙ୍କୁ ଟିକେ ଦେଖା କରିକି ଯିବେ, କାକା କାକିଙ୍କୁ ସବୁ। ଆଉ ବାବା ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ୟାଙ୍କର ତ ଅଫିସ୍ କାମ, ଇଏ ଅଫିସ୍ କରୁଛନ୍ତି। ଚାଲନ୍ତୁ, ଆଜିର ଦିନ ଟିକେ ଷ୍ଟାର୍ଟ କରିବା। କ'ଣ ଖାଇଛ କ'ଣ?
ଜିନି କାକି ଦେଲେ ଭାତ, ଡାଲି, ଭଜା।
ସମସ୍ତ ରୋଷେଇ ସରିଗଲାଣି?
ହିନା କାକି ଦେଲେ ଗୋଟେ କଣ ରାଇ।
କ'ଣ ରାଇ?
ମାନି କାକି ଦେଲେ ଡାଲମା, ଖଡ଼ା ରାଇ।
ଓ, ସମସ୍ତଙ୍କୁ ଗୋଟେ ଜାଗାରେ ବସିକି ଖାଇଲ?
ହଁ।
ନା ସମସ୍ତେ ଘର ବୁଲି ବୁଲି ଖାଇଲ?
ନାଇଁ, ଗୋଟେ ଜାଗାକୁ ସବୁ ନେଇକି ଆସି ଖାଇଲୁ। ମାମା ଦେଲା ଘିଅ ଆଉ ଭାଇ ବଣ୍ଟି ହାତରେ ମଗେଇଥିଲେ ବରା ତରକାରୀ। ପୁରା ମିଠା ପିଠା ନେଇକି ଯାଇଥିଲୁ ଆଉ।
ଆଚ୍ଛା। ଗୁନୁ, ତୋର ଗଳି ପଡ଼ିଥିଲା, ଧୋଇଛୁ? ହଁ, ବଦମାସି ବି। କ'ଣ ଆଣିଛି? କ'ଣ ଆଣିଛି?
ଏଟା ମୋ ଝିଅ ପାଇଁ କି ଲଡୁ। ବି।
ବି ସାଙ୍ଗେ ଯିବ, ମତେ ନବନି?
ତମକୁ ନବନି ନା।
ଆଉ କିଏ ଯିବ? ଆଉ ମୁଁ ଯିବା, ମୁଁ କୁଆଡେ ଯିବି? କଟକ। କଟକ ରହିବି।
ଆଉ ଦେଖ, ଆମ ବ୍ୟାଗ ଦେଖା।
ଆଉ ଯା ଭର୍ତ୍ତି କର। ତମେ କଣ କରୁଛ? ସିଏ କଣ କରୁଛ? ହଁ, ପ୍ୟାକିଂ ଯିବ ହାଇଦ୍ରାବାଦ, ପ୍ୟାକିଂ କରୁଛ?
ମାମାକୁ ନବନି?
ମାମାକୁ ବି ନବନି? ଆଉ ପାପା?
ଆଉ
ବି ଆଉ ଝିଅ ଯିବ।
କୁଡ଼ି ଦବ?
ହଁ ହଁ।
ରାତିରେ କୁଡି ପିଇବନି? କିଏ ଦବ କୁଡି? କିଏ ଦବ?
ସେଠି ଡଗି ଅଛି, କୁନି ଭାଲୁ ଭାଲୁ ଅଛି। ୱାଓ।
ଚିଞ୍ଚୁ।
ସାଇକେଲ ଗୋଟେ ନୂଆ ସାଇକେଲ ମୋ ଝିଅ କିଣା ହବ, ନୂଆ ସାଇକେଲ ଚଲେଇବ ମୋ ଝିଅ।
ଚିଞ୍ଚୁ ମତେ। କିଏ ଚିଞ୍ଚୁ?
ହଁ, ଆମେ
ମୁଁ କିଏ ଚିଞ୍ଚୁ? ମୁଁ କିଏ ଚିଞ୍ଚୁ?
ହଁ, ମୁଁ
ତମେ ଧର, ତମେ ନେଇକି ଯାଉଛ, ତମେ ଧର।
ହଁ, ବାଏ।
ମୁଁ କିଏ ଚିଞ୍ଚୁ?
ତମେ ନେଇକି ଯାଉଛ, ତମେ ଧର, ହେଲା। ଆମର ଚାଲିଛି ସ୍କିନ୍ କେୟାର।
କୋଉଠି ଆଇଛି?
ସମର ସ୍କିନ୍ କେୟାର ଚାଲିଛି।
କିଏ ଆଣିଛି?
ଦେଖିବା ଆମର କ'ଣ ଆସିଛି। ରହ। କ'ଣ ଆସିଛି ନା, ମାମାଆର୍ଥରେ ଅଫ୍ ଚାଲିଥିଲା, buy one get one body wash। ଆଉ ଏଇଟା ବି ସେମ୍। ହଁ, ତମେ ବି ଲଗେଇବ, ସମସ୍ତେ ଲଗେଇବା।
ନାଇଁ, ବି ନେଇଯିବ ସବୁ।
ଏ ଦେଖ।
ବି ନେଇଯିବ ସବୁ।
ଦେଖ, ବି ନବନି, ବି ଆମେ ବାଥରୁମରେ ରଖିବା, ସମସ୍ତେ ମିଶିକି ଗାଧେଇବା। ଟୁ ଭଲ ହେଇଛି। ଆଚ୍ଛା।
ଖରାଦିନ ପାଇଁ ମୁଁ ଏଠି ଫେସ୍ରେ ଡିଟାନ୍ କରିଥିଲି, ତ 20 ମିନିଟ୍ ଖଣ୍ଡେ ରଖିଲି। ତାପରେ ଏବେ ମୁଁ ୱାଇପ୍ସରେ ପୋଛି ଦେଉଛି। ପରେ କେବେ ଏ ଭିଡ଼ିଓ ସେୟାର କରିବି, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ସବୁ ୟୁଜ୍ କରିଥିଲି। ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ତିନି ଜଣ ମିଶି ଏଠି ପଖାଳ ଖାଉଛୁ। ଇଏ ଅଫିସ୍ କାମ କରୁଛନ୍ତି ଆଉ ବାବା ବି ଖାଇସାରିଲେଣି। ଆଜି ଆମର ବେଲ ପଣା ହେବ, ତ ସକାଳୁ ମୁଁ ବେଲ ବତୁରେଇ ଦେଇଥିଲି।
ଭାଇ ଖାଇନାହାନ୍ତି ବେଲପଣା। ସେ ଖାଆନ୍ତି ନର୍ମାଲ ତ ସେ ପିଅନ୍ତିନି ହେଲା, କିନ୍ତୁ ଏମାନେ କାଲି ପଳେଇବେ, ସେଥିପାଇଁ ବେଲ ପଣାଟା ହେଉଛି। ସେଠି ବେଲ ମିଳେ?
ନା, ସେମାନେ ଜାଣିନାହାନ୍ତି। ମାନେ ବେଲ ଗଛ ଅଛି କିନ୍ତୁ ହଉଥିବ, ମୁଁ ଜାଣିନି। କୋଉ ଗଛରେ ବି ଦେଖିନଥିଲି ବେଲ।
ମୋ ନଡ଼ିଆଟା ଫଟା ହେବ, ଏବେ ବେଲରେ ପଡ଼ିବ। ସାଧା ପଣା ହେବ। ଦେଖିବା କ'ଣ ଅଛି ଘରେ, ସବୁ ପକେଇବା ଆଉ ଯୁଗାଡ଼ କରିବା ଚାଲ। ବେଶୀ କିଛି ଫ୍ରୁଟ୍ସ ପଡ଼ିନି, ନର୍ମାଲ ପଣା, ନଡ଼ିଆ, ଦହି ଏସବୁ ପଡ଼ିଛି।
କ'ଣ ଦେଇନ? ଗ୍ଲୁକୋଜ।
କାଲି ବାବା ବି ହାଇଦ୍ରାବାଦ ପଳେଇବେ, ଦାଦୁ ବି ପଳେଇବେ।
ବାବା ବି ଯିବେନି?
ଦାଦୁ ଯିବେ ନା ଯିବେନି? ଦାଦୁ ଯିବେ। ଆଉ ବାବା ବି?
କେହି କୁଆଡ଼େ ଯିବେନି।
କାଲି ଭାଇ ଆଉ ଲାଲ ଦିଦି ହାଇଦ୍ରାବାଦ ପଳେଇବେ, ତ ସେଥିପାଇଁ ତାଙ୍କର ସବୁ ପ୍ୟାକିଂ ଚାଲିଛି। ସରିଗଲା ତାଙ୍କର ଟ୍ରିପ୍, ତ ସେଥିପାଇଁ ସେ କଟକ ଯାଇଥିଲେ, ଏବେ ଫେରିଲେ, ତାଙ୍କ ଘର ଲୋକଙ୍କୁ ଦେଖା କରିକି ଆସିଲେ।
ଖାଅ। ଜରି କାଢ଼ି ଦେଇଛୁ, ଆମେ ଖାଉଛୁ ମିଶିକି ସନ୍ଧ୍ୟାବେଳିଆ ଟାଇମ୍ ଦେଶୀ ପପ୍। ସିଏ ବି ଆସିଲା ଟାଣି ଓଟାରିକି। ଭାଇ ଖୋଲୁ ଖୋଲୁ ଖାଇଲେ, ଛିଡ଼ିଗଲା ତାର, ଛିଡ଼ିଗଲା।
ଗଳି ପଡ଼ିଥିଲା, ସେଥିପାଇଁ ଖାଇଦେଲି।
ଗୁରୁବାର ସ୍ପେଶାଲ ପନିର ହେଉଛି, ଚିଲି ପନିର। ଆସୁନ।
କରୁଛି ତ।
ସେଇବା କହିଲା, ମତେ ଦଉନ, ମୁଁ ପିଆଜ କାଟିବି। ମୁଁ ଗୋଟେ କାମ କର, ମୋ ଭିଡ଼ିଓ। ମୁଁ କହିଲି, ମୁଁ ଯେପର୍ଯ୍ୟନ୍ତ ପିଆଜ ନ କାଟି କାନ୍ଦିନି ଦେବିନି।
ଜଣେ ପିଆଜ କାଟିବାରେ ବ୍ୟସ୍ତ,
ଆଉ ଜଣେ
ଆଉ ଜଣେ ଅଟା ଗୁଳା କରିବାରେ ବ୍ୟସ୍ତ।
ଅଟା
ଟମାଟୋ ପଡ଼ିଗଲା।
ଆଉ ଏଠି ଆମର ଚିଲି ପନିର ରେଡ଼ି, ଚିଲି ପନିର ଆଉ ରୁଟି ଡିନରରେ ଆମର।
ଆସ ଖାଇବା। ଆସ ପୋକ ଆସ ଖାଇବା, ଆସ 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 ଖାଇବା। ରଖ ରଖ ରଖ, ଉଠ, ଆସ ତଳକୁ ଆସ।
ସରିଲା, ଜଲ୍ଦି ଜଲ୍ଦି ଖାଇଲେ, ଶୋଇଲେ, ସେମାନେ 4ଟା ରାତିରୁ ପୁଣି ଯିବେ।
ଏଇଠିଆ ଏଇଠିଆ।
ଏଇ ଗୁନୁ ଅନା, ତୁ ବି ଅଛୁ, ଖାଉଛୁ ସମସ୍ତେ। ଲାଲ ଦେଖାଯାଉନି।